ସାମ୍ ପିଟ୍ରୋଡାଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ଗୋଟିଏ ପଟେ ଓଡ଼ିଶାରେ ଅନ୍ତର୍ଜାତୀୟ ୱାନାକ୍ରାଏ ଭାଇରସ ଆତଙ୍କ ଖେଳାଇଥିବା ବେଳେ ଓଡ଼ିଶା ପ୍ରତି ପିଟ୍ରୋଡାଙ୍କ ଭୂମିକାକୁ ନେଇ ଘେରରେ ଛିଡ଼ା କରିଛି ବିଜେପି। ଟ୍ୱିଟରରେ ପିଟ୍ରୋଡା ଉତ୍ତର ରଖିବା ପରେ ପୁଣି ପାଲଟା ପ୍ରଶ୍ନ କରି ବିଜେଡିକୁ ଜବାବଦେହି କରିଛି ରାଜ୍ୟ ବିଜେପି। ଏପରିକି ପିଟ୍ରୋଡା ସୋନିଆ ଏବଂ ନବୀନ ମେଣ୍ଟର ସୁରକ୍ଷା ଲୋଡୁଥିବା ଅଭିଯୋଗ ଆଣିଛି ଦଳ, ଯାହାର କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ।
ଓଡ଼ିଶା ସରକାରଙ୍କ IT ପରାମର୍ଶଦାତାଙ୍କ ପ୍ରତିକ୍ରିୟା। ଟ୍ୱିଟରରେ ବିଜେପି ଉପରେ ବର୍ଷିଲେ ସାମ୍ ପିଟ୍ରୋଡା। ନ୍ୟାସନାଲ ହେରାଲ୍ଡ ମାମଲାରେ ଓଡ଼ିଶା ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଓଡ଼ିଶାରେ ତାଙ୍କ ଭୂମିକାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛି ରାଜ୍ୟ ବିଜେପି। ଆଉ ଏ ହେଉଛି ବିଜେପି ଉଠାଇଥିବା ପ୍ରଶ୍ନର ସାମ୍ ପିଟ୍ରୋଡା ଟ୍ୱିଟରରେ ଦେଇଥିବା ଉତ୍ତର। ପିଟ୍ରୋଡା ଲେଖିଛନ୍ତି, 75 ବର୍ଷ ବୟସ ଏବଂ 50 ବର୍ଷର ଅଭିଜ୍ଞତା ଭିତରେ ମୋତେ ଓଡ଼ିଶା ବିଜେପିର ପରାମର୍ଶର କୌଣସି ଆବଶ୍ୟକତା ନାହିଁ ଯେ ମୁଁ କ'ଣ କରିବି। ମୋତେ ମୋର ଭୂମିକା ଏବଂ ଦାୟିତ୍ୱ ଭଲ ଭାବେ ଜଣାଅଛି। ଏହାକୁ ମୁଁ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଗମ୍ଭୀରତାର ସହ ନେଉଛି। ଏକ ଟଙ୍କାର ଦରମା କିଭଳି ଓଡ଼ିଶାବାସୀଙ୍କୁ ପ୍ରତାରଣା ହେଲା ମୁଁ ବୁଝିପାରୁନାହିଁ। ଏଭଳି ସିରିଜ ଟ୍ୱିଟ୍ କରି ରାଜ୍ୟ ବିଜେପି ଉଠାଉଥିବା ପ୍ରଶ୍ନର ଜବାବ ରଖିଛନ୍ତି ସାମ୍ ପିଟ୍ରୋଡା। ହେଲେ ଏହା ବିଜେପିକୁ ଅଧିକ ପ୍ରତିକ୍ରିୟାଶୀଳ କରିଛି। ୟଙ୍ଗ ଇଣ୍ଡିଆର ଏହି ପୂର୍ବତନ ନିର୍ଦ୍ଦେଶକ ନ୍ୟାସନାଲ ହେରାଲ୍ଡ ମାମଲାରେ ଛନ୍ଦି ହେବା ପରେ ସୋନିଆ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିବା ଗଠବନ୍ଧନର ସୁରକ୍ଷା ଲୋଡ଼ିଥିବା ଅଭିଯୋଗକୁ ଦୋହରାଇଛି ରାଜ୍ୟ ବିଜେପି।
ସୋନିଆ ଗାନ୍ଧୀ ଏବଂ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଗଠବନ୍ଧନ, ସେ ଗଠବନ୍ଧନର ପ୍ରୋଟେକ୍ସନ୍ ନେବାକୁ ଆସିଛନ୍ତି। ଆମେ ସାର୍ଟିଫିକେଟ୍ ତାଙ୍କର ଚାହୁଁନା, କିନ୍ତୁ ଚାହୁଁ ଓଡ଼ିଶାବାସୀ ତୁମେ ଯେଉଁ ଦାବି କରୁଛ ଯେ ମୁଁ ହେଉଛି ଓଡ଼ିଶାର ପୁଅ, ଓଡ଼ିଶା ମୋର ଜନ୍ମଭୂମି, ତା ପାଇଁ କ'ଣ କରିଛ ଏଇଟା ଜାଣିବାକୁ ଚାହୁଁଛି।
ଯେଉଁ ଲୋକ ଓଡ଼ିଶା ମାଟିକୁ ଜାଣିନି, ଓଡ଼ିଶାର ବିକାଶ କେମିତି ହେବ ଜାଣିନି, କ'ଣ ତାର ଯୋଜନା ହେବ ଜାଣିନି, ଓଡ଼ିଶା ଗସ୍ତ କରିନି, ସେଭଳି ଜଣେ ବ୍ୟକ୍ତିକୁ ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରିକିରି ଗୋଟେ ଦାୟିତ୍ୱ ଦେବାଟା ବାସ୍ତବରେ ଦୁର୍ଭାଗ୍ୟଜନକ। ଏବଂ ଯେଉଁ ବହି ପଢ଼ିବା କଥା କହୁଛନ୍ତି, ବହିରେ ତ ବହୁତ ସୁନ୍ଦର ସୁନ୍ଦର, ମୁଁ ମୋ ଆତ୍ମଜୀବନୀ ଲେଖିବି, ମୋ ଜୀବନୀ ବହୁତ ବଢ଼ିଆ ସୁନ୍ଦର ମୁଁ ଲେଖିଦେବି, କୌଣସି କଥା ବହି ପଢ଼ିକି କାହାକୁ ଚିହ୍ନା ଯାଇପାରେ ନାହିଁ।
ତେବେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ସାମ୍ ପିଟ୍ରୋଡାଙ୍କ ଭଳି ଜଣେ IT ବିଶେଷଜ୍ଞଙ୍କ ଉପରେ ପ୍ରଶ୍ନ କରିବା ଅର୍ଥ ଓଡ଼ିଶାକୁ ନ୍ୟୁନ କରିବା ବୋଲି ଶାସକ ଦଳ କହିଛି। କଂଗ୍ରେସ ମଧ୍ୟ ପିଟ୍ରୋଡାଙ୍କ ପ୍ରସଙ୍ଗରେ ବିଜେପିକୁ ଘେରିଛି।
ସାମ୍ ପିଟ୍ରୋଡା ପ୍ରକୃତରେ ଦେଶରେ, ଆମ ରାଜ୍ୟରେ କମ୍ ଜାଣିଛନ୍ତି, ସାରା ଦେଶରେ, ଦେଶ ବାହାରେ ମଧ୍ୟ ବେଶ IT କ୍ଷେତ୍ରରେ ଯେଉଁମାନେ କେତୋଟି ସେଲିବ୍ରେଟେଡ଼ ନାଁ ଅଛି ତା ଭିତରୁ ଅନ୍ୟତମ। ତାଙ୍କୁ ଆଡ଼ଭାଇସ୍ କରିବା ପାଇଁ ରଖାଯାଇଛି ଆଡ଼ଭାଇଜର। କ'ଣ କ'ଣ ଆଡ଼ଭାଇସ୍ ଓଡ଼ିଶା କଣ୍ଟେକ୍ସଟ ଦରକାର ସେଇଟାକୁ ସେ ଦେଉଛନ୍ତି। ଆଉ ତାଙ୍କର ସମ୍ପର୍କରେ ସାଧାରଣ ଭାବରେ ନ୍ୟୁନ କଲେ ଓଡ଼ିଶା ନ୍ୟୁନ ହେଉଛି।
ବିଜେପି ବାଲା କିଛି କହିବାର ଶିଖିଛନ୍ତି। ସାମ୍ ପିଟ୍ରୋଡା ଲୋକଙ୍କୁ ଯଦି ଏମାନେ ନିନ୍ଦା କରିବେ ତାହେଲେ ଇଏ ଦେଶଦ୍ରୋହୀ ହେବେ। ଦେଶଦ୍ରୋହୀ କହିଲେ ଅତ୍ୟୁକ୍ତି ହେବନି। ବିଜେପି ବାଲାଙ୍କୁ ମୁଁ ସାବଧାନ କରୁଛି, ଅନୁରୋଧ ବି କରୁଛି ଯେ ଦୟାକରି ସାମ୍ ପିଟ୍ରୋଡା ଲୋକଙ୍କୁ ଓଡ଼ିଶାର ସମ୍ମାନ ବୋଲି ଯାହାକୁ ଆମେ ଗର୍ବ ଗୌରବ କହୁ, ତାଙ୍କୁ ଆପଣ ନିନ୍ଦା କରିବା ଇଏ ଅବାଞ୍ଛନୀୟ, ଏକ ନିନ୍ଦନୀୟ।
ନ୍ୟାସନାଲ ହେରାଲ୍ଡ ମାମଲାରେ ସାମ୍ ପିଟ୍ରୋଡାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ କରିଛନ୍ତି ବୋଲି ପ୍ରଶ୍ନ ଉଠାଇ ବିଜେଡିକୁ ଟାର୍ଗେଟ କରିଆସୁଛି ବିଜେପି। ଏପଟେ ୱାନାକ୍ରାଏ ରାନସମୱେୟାର ଭଳି ଅନ୍ତର୍ଜାତୀୟ ଭାଇରସ ଓଡ଼ିଶାର ଅନେକ ହସ୍ପିଟାଲର ଡାଟା ହ୍ୟାକ୍ କରି ଏଗୁଡ଼ିକ ଅଚଳ କରିଦେଇଥିବା ବେଳେ କୁଆଡ଼େ ଗଲେ ରାଜ୍ୟ ସରକାରଙ୍କ ଏହି IT ପରାମର୍ଶଦାତା ବୋଲି ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।